ଟ୍ରମ୍ପଙ୍କ ନିଦ ହଜାଇଲାଣି ଇରାନର ମଶା। ହରମୁଜ ପ୍ରଣାଳୀରେ ଭୟରେ ଥରୁଛନ୍ତି ଆମେରିକୀୟ ନୌସେନା। ଜାଣନ୍ତୁ କ'ଣ ଏହି ଅସ୍ତ୍ର। ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆପଣମାନେ ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏ ଭିଡ଼ିଓଟିକୁ ମଧ୍ୟ ଶେଷ ଯାଏଁ ଦେଖନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୌସେନାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିବା ଦାବି କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଇରାନର କ୍ଷୁଦ୍ର ତଥା ଦ୍ରୁତଗାମୀ ଡଙ୍ଗାଗୁଡ଼ିକୁ ନେଇ ଗଠିତ ମସ୍କ୍ୟୁଟୋ ଫ୍ଲିଟ୍ ହରମୁଜ ପ୍ରଣାଳୀରେ ଲଗାତାର ବିଶୃଙ୍ଖଳା ସୃଷ୍ଟି କରୁଛି। ବିଶେଷଜ୍ଞ ମତରେ ଇରାନର ଏହି ଶସ୍ତା ସ୍ୱାର୍ମ ରଣନୀତିକୁ ମୁକାବିଲା କରିବା ଅତ୍ୟନ୍ତ କଷ୍ଟକର ଏବଂ ଏହା ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଏବେ ଟ୍ରମ୍ପଙ୍କ ପାଇଁ ଏହି ମଶା ଡଙ୍ଗାଗୁଡ଼ିକ ଏକ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିକଶିତ ଭାରତ ପଥରେ ଚାଲୁ ଚାଲୁ ଖାଇକୁ ଖସିଲା ଦେଶର ଅର୍ଥନୀତି। କାହିଁକି ଖସିଗଲା ଷଷ୍ଠ ସ୍ଥାନକୁ? କ'ଣ ଏହି ମସ୍କ୍ୟୁଟୋ ଫ୍ଲିଟ୍? ଇରାନର ମସ୍କ୍ୟୁଟୋ ଫ୍ଲିଟ୍ ହେଉଛି ହଜାର ହଜାର ଛୋଟ ଏବଂ ଦ୍ରୁତ ଆକ୍ରମଣକାରୀ ଡଙ୍ଗା, ଡ୍ରୋନ୍ ଏବଂ ଉପକୂଳ କ୍ଷେପଣାସ୍ତ୍ରର ଏକ ବିଶାଳ ସମାହାର। ଏକ ରିପୋର୍ଟ ଅନୁଯାୟୀ, ଏହି ଛୋଟ ଡଙ୍ଗାଗୁଡ଼ିକ ଘଣ୍ଟା ପ୍ରତି 40ରୁ 60 not ବେଗରେ ଗତି କରିପାରନ୍ତି। ଏଗୁଡ଼ିକ ମେସିନ୍ ଗନ୍, ରକେଟ୍ ଏବଂ କେତେକ କ୍ଷେତ୍ରରେ ଆଣ୍ଟି-ସିପ୍ କ୍ଷେପଣାସ୍ତ୍ର କିମ୍ବା ସମୁଦ୍ର ମାଇନ୍ ବିଛାଇବା ଉପକରଣ ମଧ୍ୟ ଖଞ୍ଜାଯାଇଥାଏ। ଆମେରିକା ପ୍ରତିରକ୍ଷା ବିଭାଗର ପେଣ୍ଟାଗନର ପୂର୍ବତନ ଅଧିନାୟକ ଆଲେକ୍ସ ଫ୍ଲିଟ୍ସାସ୍ କହିଛନ୍ତି, ଏଗୁଡ଼ିକ ଛୋଟ ଏବଂ ବିରକ୍ତିକର ହୋଇଥିବାରୁ ଏହାକୁ ମଶା ଫ୍ଲିଟ୍ ବୋଲି କୁହାଯାଏ। କିନ୍ତୁ ଏଗୁଡ଼ିକ ଶତ୍ରୁକୁ କାମୁଡ଼ିବା ଏବଂ କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ କ୍ଷମତା ରଖିଛନ୍ତି। ରିସର୍ଟରେ ଚାଲୁଥିବା ଯୌନ ନିର୍ଯାତନା ଏବଂ ଧର୍ମ ପରିବର୍ତ୍ତନ। ଟିସିଏସ୍ ମାମଲାରେ କାନ୍ଦି କାନ୍ଦି ପୁରା ସତ କହିଲେ ପୀଡ଼ିତା, କାହିଁକି ଏହା ଏକ ଗେମ୍ ଚେଞ୍ଜର? ପାରମ୍ପରିକ ଯୁଦ୍ଧ କାହା ତୁଳନାରେ ଏହି ଛୋଟ ଡଙ୍ଗାଗୁଡ଼ିକୁ ରାଡାର ଟ୍ରାକ୍ କରିବା ବହୁତ କଷ୍ଟକର। ଇରାନର ଉପକୂଳରେ ଏଗୁଡ଼ିକୁ ସହଜରେ ଲୁଚାଇ ରଖିହେବ ଏବଂ ଏଗୁଡ଼ିକ ଏତେ ଶସ୍ତା ଯେ ନଷ୍ଟ ହେଲେ ମଧ୍ୟ ସାମରିକ ଦୃଷ୍ଟିରୁ ଲଗାତାର ଇରାନର ବିଶେଷ କ୍ଷତି ହୁଏ ନାହିଁ। ଆକାରରେ ଛୋଟ, ଅଧିକ ଗତିଶୀଳ ଏବଂ ବିପୁଳ ସଂଖ୍ୟାରେ ରହିଥିବାରୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ଅସମ୍ଭବ ପ୍ରାୟ। ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ ନ ରଖି ମଧ୍ୟ ଇରାନ ଏହି ଡଙ୍ଗାଗୁଡ଼ିକ ସାହାଯ୍ୟରେ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇବାରେ ସଫଳ ହେଉଛି। ଟ୍ରମ୍ପ ଏଗୁଡ଼ିକୁ ବିପଦ ମାନୁନଥିଲେ। ଆମେରିକା ସେନା ମୁଖ୍ୟତଃ ଇରାନର ବଡ଼ ଯୁଦ୍ଧ ଜାହାଜଗୁଡ଼ିକୁ ନଷ୍ଟ କରିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥିଲା। ଏହି ଛୋଟ ଫାଷ୍ଟ ଆଟାକ୍ ସିପ୍ ଗୁଡ଼ିକ ବିଶେଷ ବିପଦ ନୁହେଁ ଭାବି ଟ୍ରମ୍ପ ଏଗୁଡ଼ିକୁ ଅଣଦେଖା କରିଥିଲେ। କିନ୍ତୁ ବିଶେଷଜ୍ଞମାନେ ଏବେ ଚେତାବନୀ ଦେଉଛନ୍ତି ଯେ ଏହି ଛୋଟ ଡଙ୍ଗାଗୁଡ଼ିକ ହିଁ ଏବେ ଆମେରିକା ପାଇଁ ସବୁଠାରୁ ବଡ଼ ସମସ୍ୟା। ପ୍ରଣାଳୀ ଦେଇ ଯିବାକୁ ସେମାନେ ଏକ ବଡ଼ ବିପଦରେ ପରିଣତ କରିଦେଇଛନ୍ତି। ହରମୁଜ ପ୍ରଣାଳୀ ଏବେ ଖୋଲା ଅଛି ନା ବନ୍ଦ? ଶନିବାର ମାନେ 18 ତାରିଖ ଦିନ Iran Islamic Revolutionary Guard Corps IRGC ଘୋଷଣା କରିଛି ଯେ ହରମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କରିଦିଆଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ସେନା ନିୟନ୍ତ୍ରଣରେ ଅଛି। ଆମେରିକା ଦ୍ୱାରା ଇରାନୀୟ ବନ୍ଦରଗୁଡ଼ିକ ଉପରେ ଜାରି ରଖିଥିବା ଅବରୋଧକୁ ତେହେରାନ ଯୁଦ୍ଧ ବିରାମ ଚୁକ୍ତିର ଉଲ୍ଲଂଘନ ଏବଂ ବିଶ୍ୱାସଘାତକତା ବୋଲି ଦର୍ଶାଯାଇଛି। ସୂଚନାଯୋଗ୍ୟ ଯେ ଏପ୍ରିଲ 17 ତାରିଖରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ଏବଂ ଟ୍ରମ୍ପ ଉଭୟ କହିଥିଲେ ଯେ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ଅଛି। ଯୁଦ୍ଧ ବିରାମ ପରେ ଇରାନ ଏହାକୁ ଖୋଲିବାକୁ ରାଜି ହୋଇଥିଲା, କିନ୍ତୁ ଇସ୍ରାଏଲ ଲେବାନନ ଆକ୍ରମଣ ପରେ ଇରାନ ଏହାକୁ ବନ୍ଦ କରିଦେଇଥିଲା। ଏହାପରେ ଆମେରିକା ଏହି ପ୍ରଣାଳୀ ଉପରେ ଅବରୋଧ ଲଗାଇଥିଲା। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।